ନମସ୍କାର। କିଛି ଦିନର ବିରତି ପରେ ପୁଣି ଚର୍ଚ୍ଚାକୁ ଫେରିଛି କିଟ୍ ୟୁନିଭର୍ସିଟି ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନେଇକି ଏକାଧିକ ପ୍ରସଙ୍ଗ, ଯାହା କେବଳ ଫେରିଛି ନୁହେଁ, ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ଏହାକୁ ଦେଖିବାକୁ ମିଳିଛି। ସେ ଖବରଗୁଡ଼ିକ କ'ଣ? ବିଧାନସଭା ଅଧିବେଶନରେ ଦେଖିବାକୁ ମିଳିଛି କିଟ୍ ୟୁନିଭର୍ସିଟି ପ୍ରସଙ୍ଗକୁ ନେଇକି ହଲ୍ଲାବୋଲ ଏବଂ ଏ ହଲ୍ଲାବୋଲ ଆଉ କେହି କରିନାହାନ୍ତି, ଅଚ୍ୟୁତ ସାମନ୍ତ ଯେଉଁ ଦଳରୁ ନିର୍ବାଚିତ ହେଇଥିଲେ, ସାଂସଦ ହେଇଥିଲେ, ସେଇ ଦଳ ଅର୍ଥାତ୍ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଆସନରେ ବସିଥିବା ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏ ପ୍ରସଙ୍ଗକୁ ଉଠେଇଛନ୍ତି ବିଧାନସଭାରେ ଏବଂ ଘେରିଛନ୍ତି ସରକାରଙ୍କୁ ଯେ ଛାତ୍ରୀ ମୃତ୍ୟୁ ଘଟଣାରେ କ'ଣ ତଦନ୍ତ କରିଛନ୍ତି ରାଜ୍ୟ ସରକାର, ତାହା ରାଜ୍ୟବାସୀଙ୍କୁ ଜଣାନ୍ତୁ। କେବଳ ବିଧାନସଭାରେ ଏ ପ୍ରସଙ୍ଗ ଉଠିଛି ତା ନୁହେଁ, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ବରିଷ୍ଠ ନାଗରିକମାନେ ଫେରାଦ ହେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଏବଂ ତାଙ୍କ ନାଁରେ ଅଭିଯୋଗ ବି କରିଛନ୍ତି। କେବଳ ସେତିକି ନୁହେଁ, କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି ଇନଫୋସିଟି ଥାନାରେ ଏବଂ ବରିଷ୍ଠ ନାଗରିକମାନେ ଅଚ୍ୟୁତ ସାମନ୍ତଙ୍କ ନାଁରେ ଜମି ଜବରଦଖଲକୁ ନେଇକି ଏଫଆଇଆର୍ ଦେଇଛନ୍ତି। ତେଣୁ ଏଭଳି ଏକ ସମୟରେ ଏତେ ଗୁଡ଼ିଏ ଖବର ସାମ୍ନାକୁ ଆସିବା, ଜାତୀୟ ଗଣମାଧ୍ୟମରେ ସ୍ଥାନିତ ହେବା, ଇଏ କ'ଣ ସଂକେତ ଦେଉଛି? ଏ ସଂକେତକୁ ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା। ଆପଣମାନେ ଏକଥା ଜାଣନ୍ତି ଯେ ବେଶ କିଛି ଦିନ ଧରିକି କିଟ୍ରେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇକି ଯେଉଁଭଳି ଭାବରେ ଖବର ପରିବେଷଣ କରାଯାଉଥିଲା, ସେଥିରେ ଏକରକମ ବିରାମ ଲାଗିଥିଲା ଓଡ଼ିଶାର ପ୍ରମୁଖ ଗଣମାଧ୍ୟମରେ। ଏ ନେଇକି ସମସ୍ତେ ଚୁପଚାପ ଥିଲେ ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ତରଫରୁ ଯଥାସମ୍ଭବ ଉଦ୍ୟମ କରାଯାଇଥିଲା ଏହି ଖବରକୁ କିଭଳି ଭାବରେ ଅଧିକ ପ୍ରଚାର ପ୍ରସାର ନ କରିବା ଲାଗି। ଏପରିକି ଯେଉଁ ଦାଗଟି ଲାଗିଥିଲା, ସେ ଦାଗକୁ ଲିଭେଇବା ପାଇଁ ଭରପୁର ପ୍ରୟାସ କରିଥିଲେ କିଟ୍ କର୍ତ୍ତୃପକ୍ଷ, ତା ବି ଆପଣମାନେ ଜାଣନ୍ତି। ୟାରି ଭିତରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ନେଇକି ଦୁଇ ଦୁଇଟି ଗୀତ ବି ରିଲିଜ୍ ହେଇଛି। ଆଉ ସେ ଗୀତର ଶୀର୍ଷକ ରହିଛି "ଅଚ୍ୟୁତ ସାମନ୍ତ ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ"। ଆଉ ଗୋଟିଏର ଶୀର୍ଷକ ରହିଛି "ଅଚ୍ୟୁତ ସାମନ୍ତ ତୁମେ ମହାନ"। ଏଇ ଯେଉଁ ଗୀତ ରିଲିଜ୍ କରାଯାଇଛି, ଏହାର ଉଦ୍ଦେଶ୍ୟ କ'ଣ, ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏ ଗୀତକୁ ରିଲିଜ୍ କରାଯିବା ଦ୍ୱାରା ନିଜର ଭାବମୂର୍ତ୍ତି ବଢ଼େଇବା ବ୍ୟତୀତ ଆଉ କ'ଣ ଉଦ୍ଦେଶ୍ୟ ହେଇଥାଇପାରେ? କେବଳ ସେତିକି ନୁହେଁ, ନିଜର ଭାବମୂର୍ତ୍ତି ବଢ଼େଇବା ପାଇଁ ହୋଲିକୁ ମଧ୍ୟ ଜୋରଦାର ଭାବରେ ପାଳନ କରାଯାଇଛି। ହୋଲି ରଙ୍ଗରେ ଲାଗିଥିବା କଳା ରଙ୍ଗକୁ ପୋଛି ଦେବାର ପ୍ରୟାସ ବି କରାଯାଇଛି। ଏସବୁ କିଛି ଭାବମୂର୍ତ୍ତି ବଢ଼େଇବା ପାଇଁ ବା ଇମେଜ୍ ବିଲ୍ଡିଂ ଏକ୍ସରସାଇଜ୍ ହିସାବରେ ବିବେଚନା କରାଯିବ ନା ନାହିଁ? କିନ୍ତୁ ତା ସତ୍ତ୍ୱେ ପୁଣି ଫେରିଛି କିଟ୍ ୟୁନିଭର୍ସିଟି ପ୍ରସଙ୍ଗ ଏବଂ କିଟ୍ ୟୁନିଭର୍ସିଟି ପ୍ରତିଷ୍ଠାତାଙ୍କୁ ନେଇକି ଏକାଧିକ ପ୍ରସଙ୍ଗ। ଏବେ ନଜର ପକାଇବା ସେ ପ୍ରସଙ୍ଗ ଗୁଡ଼ିକ କିଭଳି ଭାବରେ ଫେରିଛି। କିଛି ବରିଷ୍ଠ ନାଗରିକ ଯେଉଁମାନେ ଅତିଷ୍ଠ ହୋଇପଡ଼ିଛନ୍ତି କିଟ୍ ୟୁନିଭର୍ସିଟି ପ୍ରତିଷ୍ଠାତାଙ୍କ ଉପରେ, ତାଙ୍କର କାର୍ଯ୍ୟକଳାପକୁ ନେଇକି, ସେମାନେ ଲମ୍ବା ସମୟ ଧରି ଅଭିଯୋଗ କରି କରି ଯେତେବେଳେ ଥକି ପଡ଼ିଥିଲେ, ତାଙ୍କୁ ସୁଯୋଗ ବି ମିଳିନଥିଲା ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଅଭିଯୋଗ ଦେବା ପାଇଁ। ଯାହା ସମ୍ଭବ ହେଇଛି ଏବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି ଏହି ବରିଷ୍ଠ ନାଗରିକମାନେ ଏବଂ ସେମାନେ ତାଙ୍କର ଅଭିଯୋଗକୁ ଦାଖଲ କରିଛନ୍ତି ବା ଅଭିଯୋଗ ପତ୍ର ଦେଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିରୋଧରେ। ଅନ୍ତତଃ ପକ୍ଷେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳି ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ପତ୍ର ଦେବାରେ ସକ୍ଷମ ହୋଇଛନ୍ତି। ସେଇଭଳି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ କିଛି ବରିଷ୍ଠ ନାଗରିକ ପହଞ୍ଚିଛନ୍ତି ଇନଫୋସିଟି ଥାନାରେ। ବିଗତ ଦିନରେ ସେମାନେ ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ ଗ୍ରହଣ ହୋଇନାହିଁ ବା ମାମଲା ହେବା କଥା ଶୁଣାଯାଇ ନାହିଁ। କିନ୍ତୁ ଏଥର ପ୍ରଥମ ଥର ପାଇଁ ଶୁଣିବାକୁ ମିଳିଛି ଯେ ବରିଷ୍ଠ ନାଗରିକମାନଙ୍କର ଏଫଆଇଆର୍କୁ ଗ୍ରହଣ କରିଛନ୍ତି ଇନଫୋସିଟି ଥାନା କର୍ତ୍ତୃପକ୍ଷ ଏବଂ ଯେଉଁ ଏଫଆଇଆର୍ଟି ଦିଆଯାଇଛି ତା ଉପରେ ଟିକେ ଆପଣ ନଜର ପକାନ୍ତୁ, ଯେଉଁଥିରେ ଭାରତୀୟ ନ୍ୟାୟ ସଂହିତାର ଧାରା 329, 324, 303, 351 ଏବଂ 3 ଏଇଭଳି ପାଞ୍ଚଟି ଦଫାରେ ମାମଲା ରୁଜୁ କରାଯାଇଛି। ଏବଂ କାହା ବିରୋଧରେ? କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିରୋଧରେ। ତ ପ୍ରଥମ ଥର ପାଇଁ ବରିଷ୍ଠ ନାଗରିକମାନେ ସମର୍ଥ ହେଇଛନ୍ତି ଏଫଆଇଆର୍ ଦେବା ପାଇଁ ଏବଂ ଏଫଆଇଆର୍ଟି ଗ୍ରହଣ ହେଇଥିବା କଥା ସାମ୍ନାକୁ ଆସିଛି। ଏବଂ ଏଇ ଯେଉଁ ଦୁଇଟି ଯାକ ଖବର ମୁଁ କହିଲି, ବିଶେଷ କରିକି ଏଫଆଇଆର୍ଟିଏ ହେବା, ଏହା କେହି କେବେ ଆଶା କରିନଥିଲେ ଯେ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଏଫଆଇଆର୍ ହେବ ଆଉ ତାକୁ ପୁଣି ପୋଲିସ ଷ୍ଟେସନ ଗ୍ରହଣ କରିବ। ଏ ଖବରଟି ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ଆସିଛି, ତାକୁ ବି ଟିକେ ନଜର ପକାନ୍ତୁ। ଦ ଇଣ୍ଡିଆନ୍ ଏକ୍ସପ୍ରେସର ଏ ରିପୋର୍ଟଟିକୁ ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆର ଏ ରିପୋର୍ଟଟିକୁ ମଧ୍ୟ ଦେଖନ୍ତୁ। ଏ ଦୁଇଟି ଯାକ ରିପୋର୍ଟରେ ସୂଚିତ ହେଇଛି ଯେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଜମି ଜବରଦଖଲ ନେଇ ଏକ ମାମଲା ରୁଜୁ ହେଇଛି। ବରିଷ୍ଠ ନାଗରିକମାନେ ମାମଲା ରୁଜୁ କରିଛନ୍ତି ଏବଂ କେଉଁ ଦଫାରେ ଏ ମାମଲାକୁ ରୁଜୁ କରାଯାଇଛି ତା ମଧ୍ୟ ସୂଚିତ ହେଇଛି ବିସ୍ତୃତ ଭାବେ ଏ ରିପୋର୍ଟରେ। ଯଦିଓ ଏ ବାବଦରେ ଓଡ଼ିଶାର ପ୍ରମୁଖ ଖବରକାଗଜ ଗୁଡ଼ିକ ବିସ୍ତୃତ ଭାବେ ସ୍ଥାନ ଦେଇନାହାନ୍ତି ବା ଏକୁ ଏକ ବଡ଼ ପ୍ରସଙ୍ଗ ଭାବେ ମନେ କରିନାହାନ୍ତି, କିନ୍ତୁ ଜାତୀୟ ସ୍ତରର ପ୍ରମୁଖ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସ୍ କୁହନ୍ତୁ ବା ଟାଇମ୍ସ ଅଫ୍ ଇଣ୍ଡିଆ, ଏମାନେ ଏ ଖବରଟିକୁ ସ୍ଥାନିତ କରିଛନ୍ତି। ସେଇଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି, ତା ପୁଣି ବିଧାନସଭା ଭିତରେ। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଆଉ ଜଣେ ବିଧାୟକ ଶାରଦା ପ୍ରସନ୍ନ ଜେନା, ଏ ଦୁଇ ଜଣ ବିଧାନସଭାରେ କିଟ୍ ୟୁନିଭର୍ସିଟି ପ୍ରସଙ୍ଗକୁ ପୁଣି ଥରେ ଉଜାଗର କରିଛନ୍ତି। ଆଉ କ'ଣ କହିଛନ୍ତି ତା ବି ଟିକେ ଶୁଣନ୍ତୁ।
ଗୃହର ସଦସ୍ୟଗଣ, ବିଶ୍ୱବାସୀ ଜାଣିବା ଦରକାର, କାରଣ it's a national issue, international issue. ତେଣୁକରି ଦୁଃଖଦାୟକ ଘଟଣା ହେଇଛି ଏବଂ ବହୁ ପ୍ରକାରର କାର୍ଯ୍ୟକ୍ରମ ତା ଦେହରେ ରହିଛି, ଯାହା ଲୋକଲୋଚନକୁ ଆସିବା କଥା। ସମସ୍ତେ ଜାଣିବା ଦରକାର ତଦନ୍ତ କ'ଣ ହେଲା। କମିଟି ଖାଲି କମିଟି, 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 ଚିକିଟିରେ କମିଟି ମଦମୂର୍ତ୍ତି ଉପରେ, ଭରତପୁର ଘଟଣାରେ କମିଟି, କିଟ୍ ଉପରେ କମିଟି। କୌଣସି ଗୋଟିଏ କମିଟିର କୌଣସି ଉତ୍ତର ଆସୁନାହିଁ। ତେଣୁ ଉତ୍ତର ଆସୁ, ଆମେ ଜାଣିବୁ ଯେ ପ୍ରକୃତରେ ସରକାର ତାଙ୍କର କାର୍ଯ୍ୟକ୍ରମରେ ନିଷ୍ଠାପର ଭାବରେ ଉତ୍ତର ଦେବେ।
କିଟ୍ ପ୍ରସଙ୍ଗ ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖଦାୟକ ଘଟଣା ଥିଲା। କିନ୍ତୁ କିଟ୍ ଘଟଣା ପରେ ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କର ଆଭିମୁଖ୍ୟ, ସରକାର ଯେଉଁ ଢଙ୍ଗରେ ପରିଚାଳନା କଲେ, ସେ ପରିଚାଳନା କାରଣରୁ ଭାରତ ଏବଂ ନେପାଳର ସମ୍ପର୍କ ଖରାପ ହେଲା ଏବଂ ନେପାଳକୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଲା। ତା ସହିତ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତ ରିପୋର୍ଟ କେବେ ଗୃହରେ ଆଗତ କରିବେ, ସେ କଥା ମଧ୍ୟ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ ଥିଲା ଏବଂ ଗୃହ ମଧ୍ୟ ଜାଣିବାର ଅଧିକାର ଅଛି, ସାରା ଓଡ଼ିଶାବାସୀ ଜାଣିବାର ଅଧିକାର ଅଛି।
ଉଭୟଙ୍କ କଥା ଶୁଣିବା ପରେ ଆପଣମାନେ ବୁଝିପାରିଥିବେ ଯେ ଯେଉଁ ପ୍ରସଙ୍ଗରୁ ଓଡ଼ିଶାର କିଛି ପ୍ରମୁଖ ଗଣମାଧ୍ୟମ ହଟି ଯାଇଛନ୍ତି, ଯାହାକୁ ଏକ ପ୍ରମୁଖ ପ୍ରସଙ୍ଗ ଭାବରେ ଦେଖିବାକୁ ଚାହିଁନାହାନ୍ତି ଏବଂ ଯେଉଁ ଖବର କିଟ୍ରେ ନେପାଳ ଛାତ୍ରୀଙ୍କର ମୃତ୍ୟୁ ପରେ ଆସୁଥିଲା, ସେ ଖବରରେ ଏକରକମ ବ୍ରେକ୍ କଷିବାରେ କିଟ୍ କର୍ତ୍ତୃପକ୍ଷ ସଫଳ ହେଇଛନ୍ତି ବା ଏକ ପ୍ରମୁଖ ଖବର ଭାବରେ ପୁଣି ବିଧାନସଭାରେ ଦେଖିବାକୁ ମିଳିବ ବୋଲି କେହି ଆଶା କରିନଥିବା ବେଳେ ଅପ୍ରତ୍ୟାଶିତ ଭାବେ ଆସିଛି। ଆଉ ତାକୁ ପ୍ରସଙ୍ଗ କିଏ କରିଛନ୍ତି? ଆଉ କେହି ନୁହନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଦଳରୁ ସାଂସଦ ହେଇକି ନିର୍ବାଚିତ ହେଇଥିଲେ, ତାଙ୍କର ପୂର୍ବତନ ସହଯୋଗୀମାନେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ ବା ଶାରଦା ପ୍ରସନ୍ନ ଜେନା ହୁଅନ୍ତୁ, ଦୁଇ ଜଣ ଯାକ ବିଜୁ ଜନତା ଦଳର ବିଧାୟକ ଖୋଲାଖୋଲି ଭାବରେ ଏ ପ୍ରସଙ୍ଗକୁ ବିଧାନସଭାରେ ଆଣିଛନ୍ତି, ଗଣମାଧ୍ୟମରେ କହିଛନ୍ତି ଏବଂ ରାଜ୍ୟ ସରକାର ଏ ବାବଦରେ କ'ଣ କରୁଛନ୍ତି, ତାଙ୍କର ତଦନ୍ତ କେତେ ବାଟ ଗଲା, ଏହି ଘଟଣା ବାବଦରେ ସ୍ପଷ୍ଟ ଭାବେ ସୂଚିତ କରିବାକୁ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅନ୍ୟତମ ବିଧାୟକ ଶାରଦା ପ୍ରସନ୍ନ ଜେନା ଦାବି କରିଛନ୍ତି। ଆଉ ଏକଥା ବି ଯୁକ୍ତି ଦର୍ଶାଇଛନ୍ତି ଯେ ଯାହା ଘଟିଯାଇଛି ତାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଦୁଃଖଦାୟକ ଘଟଣା। ତେଣୁ ଏ ଘଟଣା ବାବଦରେ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ କ'ଣ? କେବଳ ତଦନ୍ତ ଆଳରେ ଏହାକୁ ଚାପି ଦିଆଯିବ ନାହିଁ ତ? କ'ଣ ତଦନ୍ତ ହେଇଛି, ଏହା ଜାଣିବା ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଅଧିକାର। ତେଣୁ ରାଜ୍ୟ ସରକାର ଏ ବାବଦରେ ଯାହା ତଦନ୍ତ କରାଯାଇଛି ତାହା ଗୃହକୁ ଅବଗତ କରାନ୍ତୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ। ପରିଶେଷରେ ଆପଣମାନେ ଚିନ୍ତା କରନ୍ତୁ ଯେ ଯେଉଁ ଏକାଧିକ ଖବର ବର୍ତ୍ତମାନ ପୁଣି ଚର୍ଚ୍ଚାର ପରିସରକୁ ଆସିଛି, କିଟ୍ ୟୁନିଭର୍ସିଟି ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇକି ହେଉ ବା କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ନେଇକି ହେଉ, ବରିଷ୍ଠ ନାଗରିକମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଲେ, ଅଭିଯୋଗ ଦେଲେ, ଥାନାରେ ପହଞ୍ଚିଲେ, ଏଫଆଇଆର୍ ରୁଜୁ ହେଲା ଏବଂ ବିଧାନସଭାରେ ଏକ ପ୍ରମୁଖ ପ୍ରସଙ୍ଗ ବନିଗଲା ଇଏ। ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁ ସମୟରେ କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷ ଚାହୁଁଛନ୍ତି ଏ ଘଟଣା କେମିତି ଚାପି ହେଇଯାଉ, ରଫାଦଫା ହେଇଯାଉ, ସେମାନେ ତାଙ୍କର ପ୍ରତିଷ୍ଠାତାଙ୍କର ଭାବମୂର୍ତ୍ତି ବଢ଼େଇବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି, ସେତିକି ବେଳେ ଏକାଧିକ ଘଟଣା ପୁଣି ଫେରିବା, କିଟ୍ ୟୁନିଭର୍ସିଟି ପ୍ରସଙ୍ଗକୁ ପୁଣି ଉଜ୍ଜୀବିତ କରିବା, କିଟ୍ ୟୁନିଭର୍ସିଟିର ପ୍ରତିଷ୍ଠାତାଙ୍କ ପ୍ରସଙ୍ଗରେ ଲୋକଙ୍କୁ ଆଲୋଚନା କରିବାର ଖୋରାକ ଯୋଗାଇବା, ଏସବୁ କ'ଣ ସୂଚିତ କରୁଛି? ଇଏ କ'ଣ ସଂକେତ ଦେଉଛି? ଆଗକୁ କିଟ୍ ୟୁନିଭର୍ସିଟି ଏବଂ ପ୍ରତିଷ୍ଠାତାଙ୍କ ପାଇଁ ବିପଦ ବଢ଼ୁଛି, ଇଏ ତାର ଏକ ସଂକେତ ବା ପୂର୍ବାଭାସ ନୁହେଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।